ହାଇ ସାଙ୍ଗମାନେ, ତ ଏଇ ଭିଡ଼ିଓଟା ହେଲା ରବିବାର ଦିନର ବୋଧେ। ତ ମା ଆଉ ସାନ ଆସିଥିଲେ, ତ କାହିଁକିନା ସାନର ସାର୍ଟିଫିକେଟ୍ ନେବା ପାଇଁ ଆମେ ସ୍କୁଲକୁ ଯିବାର ଥିଲା। ତ ପ୍ୟାରେଣ୍ଟସ୍ ଯିବାର ଦରକାର ନିହାତି, ବାପା ନହେଲେ ମା। ତେଣୁକରି ମା ସାଙ୍ଗରେ ଆସିଥିଲେ ସେମାନେ। ତ ଆମେ ଏଠି ପଳେଇଲୁ ତା ସ୍କୁଲରେ, ଯାଇକି ପହଞ୍ଚିଗଲୁ ତାର ନବୋଦୟ ସ୍କୁଲରେ। ତାର ସେ +2 ସରିଲା ନା ଏଥର। ଆଉ ସାଙ୍ଗ ତାଙ୍କ ସ୍କୁଲରେ ସେ ସେକେଣ୍ଡ, ମାନେ ଫାଷ୍ଟ ଡିଭିଜନରେ ଟପ୍ 10ରୁ ତାର ସେକେଣ୍ଡରେ ସାଙ୍ଗମାନେ ଅଛି। ତ ଫାଷ୍ଟ ଡିଭିଜନ ରଖିକି ତ ଏଠି ଆମେ ପହଞ୍ଚିଗଲୁ ତାର ସ୍କୁଲରେ। ଚାଲିଲୁ ଯିବା ପାଇଁ ସାର୍ଟିଫିକେଟ୍ ଆଣିବା ପାଇଁ। ଟାଇମ୍ ଆସିଥିଲା ଗୋଟେ ହେଇଥିଲା ସାଙ୍ଗମାନେ। ଏତେ ସମୟ ରହିବାକୁ ପଡ଼ିଲା, ମାନେ 2-3 ଘଣ୍ଟା। ତ ଏଠି ଆମେ ଯାଉଛୁ ମାନେ ଭିତରକୁ।
ସେ ଏଇଟା ଗୋଟେ ଗେଟ୍, ଭିତରେ ଗେଟ୍ ହେଇନଥିଲା, ଏବେ ହେଇଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମେଘୁଆ ପାଗ ହେଇଥିଲା ନା, ବର୍ଷା ପାଗ, ତ ପୁରା ବଢ଼ିଆ ଲାଗୁଛି। ମାନେ ଆମେ ମୋତେ ଲାଗୁଛି କି ମାନେ ଆମେ କ'ଣ ଏଇଟା କୋର୍ଟକୁ ପଳେଇ ଆଇଛୁ। ମାନେ ତାର ୟାର କଲର୍ଟା ସେମିତି ନା କୋର୍ଟ ଭଳିଆ, ତ କୋର୍ଟକୁ ଆଇଲା ଭଳିଆ ଲାଗିବ ଆପଣଙ୍କୁ। ସେପଟର ପାହାଡ଼ କେତେ ସୁନ୍ଦର ଦେଖାଯାଉଛି। ସ୍କୁଲ ଖୋଲିଗଲା ତ ପିଲାମାନେ ସବୁ ଏବେ ଗୋଟେ ଗୋଟେ ଆଇବେ। ଆଉ ତମର ସ୍କୁଲ ଖୋଲିଲା କି ନାହିଁ? ଏଇଟା ସବୁ ସ୍କୁଲ ଖୋଲିଗଲା, କିନ୍ତୁ ଏମାନଙ୍କର ଜୁଲାଇରେ ଯାଇ ଖୋଲିବ, କାହିଁକିନା ଏମାନଙ୍କର ଖରା ଛୁଟି ଅଧିକ ଦିନ ଛୁଟି ହୁଏ ନା, ତ ଆହୁରି ସେମାନେ ରହିବେ ଗୋଟେ ମାସ, ଜୁନ୍ ପୁରା। ଚାଲନ୍ତୁ ଯିବା ଅଫିସକୁ। ଏମାନଙ୍କ ହଷ୍ଟେଲ ହେଲା ସେଇପଟେ, ଏପଟେ ତାଙ୍କ ସ୍କୁଲ ଅଫିସ୍। ଆଉ ଆମେ ଗୋଟେ ବେଳକୁ ଆସିଥିଲେ, ଟାଇମ୍ ଏବେ 2ଟା, 2:30 ହେବଣି, ମାନେ ଗୋଟେ ଘଣ୍ଟା ହେଇଗଲାଣି। ମୁଁ ପୁଣି ଭାତ ଖାଇନି ଆସିଛି, ମୋତେ ଭୋକ ଲାଗିଲାଣି। ସକାଳୁ ବହୁତ ଦିନ ପରେ ଚା ମୁଢ଼ି ଟିକେ ଖାଇଥିଲି। ସକାଳୁ ପାଗ ପୁରା ଖରାପ ଥିଲା, ବର୍ଷା ହେଉଥିଲା ସକାଳୁ ସକାଳୁ। ଏବେ ଟିକେ ଜଷ୍ଟ ଖରା ଖରା ହେଉଛି, କିନ୍ତୁ ମେଘୁଆ ହିଁ ହେଇଛି। ଏବେ ଟିକେ ଜଷ୍ଟ ଖରା କଲା। ସକାଳୁ ପୁଣି ଆଜି ବର୍ଷା ହେଇଥିଲା। ଗୋଟେ ଘଣ୍ଟା ହେଲାଣି। ମା ଆଉ ସେ ଭିତରେ ଅଛନ୍ତି, ମୁଁ ଏଠି ବାହାରେ ବସିଛି। ସେ ଉପରେ ସାଙ୍ଗମାନେ କେତେ ସାରା ମହୁ ଘରା ଦେଖନ୍ତୁ। ଏଇଟା ଗୋଟେ ଫ୍ରେଶ୍ ମହୁ ବୋଧେ ସେଇଟା। ଏଇଟା କଲେଜ, ସରି, ସ୍କୁଲ କଲେଜ ଏଇଟା ଖୋଲିବ ଯାଇକି ଜୁଲାଇରେ। ଏମାନଙ୍କ ତ ଖରାଦିନ ଅଧିକ ଛୁଟି ହୁଏ, 2-3 ମାସ, ଆଉ ଅନ୍ୟ ଛୁଟି ହୁଏନି। ତ ତେଣୁକରି ଖରା ଛୁଟି 2 ମାସ ପରେ ହୋଇଯାଏ। ମୁଁ ଏଠି ବସିଛି, ଆଉ କେତେ ବୋରିଂ ଲାଗିଲାଣି ସବୁ।
ଆମେ ଆସିଥିଲୁ 1ଟାରୁ, ଟାଇମ୍ ଏବେ 3ଟା ହେଲା, ମାନେ 2 ଘଣ୍ଟାର ଅପେକ୍ଷା ପରେ ଫାଇନାଲ୍ ତାର ସାର୍ଟିଫିକେଟ୍ ଗୋଟେ ସବୁ ମିଳିଗଲା। ଏବେ ଆମେ ଯାଉଛୁ। ମୁଁ ପୁଣି ଭାତ ଖାଇନି, ମୋତେ ଭୋକ ଲାଗିଲାଣି ପ୍ରବଳ। ଆଉ ସ୍କୁଲ ତ ଛୁଟି ପୁରା, ପିଲାମାନେ କେହି ନାହାନ୍ତି। ଆଉ ଆମେ ଏବେ ଯାଉଛୁ। ୟାର ସ୍କୁଲ ମାନେ ପୁରା ବିଦାୟ। ଆଉ 7 ବର୍ଷ, ଷଷ୍ଠରୁ ମାନେ +2 ପର୍ଯ୍ୟନ୍ତ ଏତିକି ବର୍ଷର ସମାପ୍ତି ଘଟିଲା ଏ ସ୍କୁଲରେ। ଆଉ ତାର ଆଉ ଟିକେ ଭିଡ଼ିଓ କରିବା ପାଇଁ ଚୁଟି ଟିକେ ମେଲି ଦେଇଥିଲୁ। ଯାଉଛୁ ଏବେ। ଆଉ କେତେ ସୁନ୍ଦର ଦେଖାଯାଉଛି ବ୍ୟାକ୍ କ୍ୟାମେରାରେ, ବ୍ୟାକ୍ କ୍ୟାମେରାରେ ବେଶୀ ସୁନ୍ଦର ଲାଗୁଛି। ଫାଇନାଲି ସ୍କୁଲରୁ ଆମେ ବିଦାୟ ନେଲୁ, ସ୍କୁଲ କଲେଜ ଯାହା ବି। ତ ଫାଇନାଲି ଆମେ ଚାଲିଲୁ। ଆଉ ବର୍ଷା ପୁଣି ଉଠେଇଲାଣି ଦେଖନ୍ତୁ ପୁରା। ମାନେ 2 ଘଣ୍ଟା ଅପେକ୍ଷା କଲୁ, ଆଉ ଭୋକ ତ ପ୍ରବଳ। ଏ ତ ଆସିକି ମାନେ ଖାଇଦେଲେ। ମୁଁ ଆଉ ନାଇଁ, ଚାଲ ଯାଇ ଗୋଟେ ଘଣ୍ଟା ଭିତରେ ତ ପଳେଇ ଆସିବ ଭାବିଲା ବେଳକୁ ଗୋଟେ ଘଣ୍ଟା କ'ଣ 2 ଘଣ୍ଟା ପୁରା ଅପେକ୍ଷା। 1ଟାରୁ ଯେ ଆସିକି 3ଟା। ତ ପୁଣି ମେଘ କଲାଣି, ବର୍ଷା ହେବ, ଜଲ୍ଦି ପଳେଇବା, ନହେଲେ ପୁରା ବାଟରେ ପୁରା ଅବସ୍ଥା ଖରାପ ହେଇଯିବ।
ତ ସାଙ୍ଗମାନେ, ଆମେ ରବିବାର ଦିନ ଆଣିଥିଲୁ ସାର୍ଟିଫିକେଟ୍। ତାପରେ ଆଣିଲା ପରେ ଏଠି ଆମେ ମାଆଙ୍କର ଷ୍ଟେସନାରୀ କିଛି କିଣିବାର ଥିଲା। ତ ଆସିଲା ପରେ ମାଆଙ୍କୁ ଛାଡ଼ିଦେଲି ମୁଁ ଛକରେ, ପଳେଇଲେ ମା, କାହିଁକିନା ସାନର ସୋମବାର ଦିନ ଥିଲା ଜଏନିଂ। ତ ସେ ଜଏନିଂ ହେଇସାରିଲା ପରେ ଏଇଟା ଆମେ କୁଆଡ଼େ ବାହାରିଲୁ ଦେଖନ୍ତୁ ଭିଡ଼ିଓ ଆଗକୁ।
ସାଙ୍ଗମାନେ, ଆମେ ଏବେ ବାହାରିଛୁ ଗୋଟେ ଜାଗା ଯିବା ପାଇଁ। ତ ମାନେ ଏଇଟା ଆମ ଫୁଲବାଣୀରେ ବସଷ୍ଟାଣ୍ଡ ତଳକୁ ଗୋଟେ ସାହି ଅଛି, କୁମ୍ଭାରପଡ଼ା ସାହି ବୋଲି। ତ ସେଇଠି ରାଧାକୃଷ୍ଣଙ୍କର ମନ୍ଦିର ହେଇଛି ନୂଆରେ। ତ ସେଇ ମନ୍ଦିର ପ୍ରତିଷ୍ଠା ଚାଲିଛି। ତ 2 ଦିନ ହେଲାଣି ଷ୍ଟାର୍ଟ ହେଲା, କଳଯାତ୍ରା ହେଲା, କାଲି ଯାତ୍ରା ବି ହେଉଥିଲା, ମାନେ ଯଜ୍ଞ ହୋମ ସବୁ ଚାଲିଥିଲା। ତ ଆମେ ଟିକେ ଯାଉଛୁ ଏବେ ବୁଲିବା ପାଇଁ, ଆଉ ଅନ୍ନ ପ୍ରସାଦ ଖାଇବୁ, ତାପରେ ଦେଖିକି ମନ୍ଦିର ଦର୍ଶନ କରିକି ଦେଖିକି କେମିତି କ'ଣ ହେଇଛି ଦେଖିକି ଆସିବୁ। ଆଉ କିଏ ଗୋଟେ ସେଠାର ବି ମାନେ ଜଣେ ବାବୁଙ୍କୁ ଡାକିଥିଲା, ଆସ ବୁଲିକି ଯିବ ବୋଲି। ଆଉ ୟାଙ୍କର ତ ଟାଇମ୍ ନାହିଁ, ଏବେ କଲେଜ ଏକାଳେ ଖୋଲିଗଲା, ଆଉ ଡାମା କୁଆଡ଼େ ଯିବା ପାଇଁ ଟାଇମ୍ ହିଁ ନାହିଁ। ତ ଆମେ ବାହାରିଲୁ 2 ଜଣ। ୟାର ଏମିତିରେ ବି ୟାର +3 ଆଡ଼ମିସନ୍ ଥିଲା, ତ ସେଇଟା କଲେଜ ଯାଇ କାମ ବି ସେଇଟା ହେଇଗଲା। ଏବେ ଆଉ କିଛି ବାକି ଅଛି। ଆଉ ତ ଚାଲନ୍ତୁ ଯିବା। ଆଉ ସେପଟେ ନାନୀ, ଆମେ ନାନୀ ଯେଉଁଠି ରହୁଛି ତା ସାହିରେ ହିଁ ମନ୍ଦିର। ତ ଚାଲନ୍ତୁ ଯିବା। ନାନୀ ପୁରା ରେଡ଼ି ହେଇକି ଅଛି, ଫୋନ୍ କଲାଣି ସେ ବାର ବାର। ଯିବା ଚାଲନ୍ତୁ। ମୁଁ ଏଇଟା ପିନ୍ଧିଦେଇଛି ଆଉ ଓ ଏଇଟା ସମୀର ଅଛି। ସମୀର, ଆମେ ଯାଉଛ, ଯାଉଛୁ ଆମେ।
ହଁ।
ଗଲୁ। ଦେଖନ୍ତୁ ପୁରା କି ସେପଟେ ସିଡ଼ି ଅଛି ମେନ୍, ସେଇଟା ମେନ୍ ଗେଟ୍ ହେଉଛି ସେଇଟା, ସିଡ଼ି ଅଛି। ଆଉ ଏପଟେ ସର୍ଟକଟ୍ ମାନେ ଗାଡ଼ି ପୁରା ପଳେଇବ। ଆଉ ଆସ, ଆଗ ଲାଇନରେ ଲାଗିଗଲୁ ମାନେ ପ୍ରସାଦ ଖାଇବା ପାଇଁ, ତାପରେ ଯାଇକି ମନ୍ଦିର ଦର୍ଶନ କରିବୁ। ଆଉ ଲାଇନ୍।
ତ ସାଙ୍ଗମାନେ, ଆମେ ଏଠି ପହଞ୍ଚିଗଲୁ। ତାପରେ ମନ୍ଦିରରେ ପହଞ୍ଚିଲା ପରେ ଆଗ ଆମେ ଅନ୍ନ ଖାଇବା ପାଇଁ ରେଡ଼ି ହେଇଗଲୁ, ପ୍ରସାଦ ଖାଇବା ପାଇଁ। ତ ସବୁ ଲୋକମାନେ ଏମିତି ପୁରା ଦେଖନ୍ତୁ ଲାଇନ୍ ଲାଗିଥିଲେ। ଆଉ ଏଇଠି ଆମେ ଧରି ପଳେଇ ଆସିଥିଲୁ। ହେଇଥିଲା ମାନେ ଅନ୍ନ, ଡାଲମା ଆଉ ଖଟା ହେଇଥିଲା। ତାପରେ କ'ଣ ଏଇଟା ପୋଟଳ ଆଳୁର କଷାଟେ ହେଇଥିଲା ଆଉ କ୍ଷୀରି ହେଇଥିଲା। ତ ଆମେ ମାନେ ପ୍ରସାଦ ଖାଇସାରିଲା ପରେ ପଳେଇ ଆସିଲୁ ଏପଟେ କ୍ଷୀରି ପାଇଁ। କ୍ଷୀରି ପାଇଁ ଦେଖନ୍ତୁ ଲାଇନ୍ କର ବୋଲି କହୁଛନ୍ତି, ପୁଣି ସେମାନେ ବେ ଲାଇନ୍ରେ ଯିଏ ଆସୁ ସେମାନଙ୍କୁ ବି ଦେଉଛନ୍ତି। ତ ଆମେ ଲାଇନ୍ କରି କରି କରିକି ଗଲୁ ଆଉ ସେପଟେ ଅନ୍ୟମାନଙ୍କୁ ବି ଦେଉଛନ୍ତି। ତ ପୁରା କିଏ କିଏ ପାଟିତୁଣ୍ଡ ବି ହେଉଛନ୍ତି, ଏତେ ସମୟ ଆମେ ଲାଇନ୍ରେ ଛିଡ଼ା ହେଇଛୁ, ସେପଟେ ତମେ ଦେଇଦେଉଛ ଏମିତି। ତ ଏଇଠି ଆମେ ଲାଇନ୍ରେ ଛିଡ଼ା ହେଇଥିଲୁ ସାଙ୍ଗମାନେ, ଦେଖିବା ତ କେତେ ଲମ୍ବା ଲାଇନ୍। ଆଉ ଏଇଠି ଆମେ କ୍ଷୀରି ବି ଧରି ପଳେଇ ଆସିଲୁ ଦୁଇ ଦୁଇଟା କପ୍। ତାପରେ ଟିକେ ଖାଇଦେଲୁ। ଖାଇସାରିଲା ପରେ ଆମେ ଯିବୁ ମନ୍ଦିର ଭିତରକୁ। ଅବଶ୍ୟ ଠାକୁରଙ୍କୁ ତ ଏଯାଏ ଆସ୍ଥାନ ପ୍ରଦାନ ମାନେ ଆସ୍ଥାନ କରାହେଇନି, କାହିଁକି ନା ଯେଉଁଦିନ ଶେଷ ଦିନ ସେଇଦିନ ହିଁ କରାହେବ। 5 ଦିନ ଧରିକି ଏଇଟା ଚାଲିଥିଲା ପୂଜା। ତ 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ, 25 ତାରିଖରେ ଶେଷ ଦିନ, ସେଇଦିନ ହିଁ ଠାକୁରଙ୍କୁ ଆସ୍ଥାନ ଦିଆଯିବ। ଆସ୍ଥାନ ମାନେ ଭିତରେ ଠାକୁର ପ୍ରବେଶ କରିବେ।
ତ ପୂଜା ସରିଲାଣି ନା? ଏଇଠି ପୂଜା ସରିଲାଣି। ତୋର ମୋର ଭାବ କିଏ ବା କାହୁଁ ବୁଝିବ, ଆମ ଭିତରେ ଥାଉ ମୁଁ ମହାଦେବୀ ତୁ ମହାବାହୁ। କୃଷ୍ଣ ପ୍ରେମମୟୀ ରାଧା ପ୍ରେମମୟୀ ହୀର ହରିଂ ଜୀବ ଜୀବ ନେନ ଧନ୍ୟ ନିତ୍ୟମ ରାଧାକୃଷ୍ଣಂ ଗତି ମର୍ମମ୍। କୃଷ୍ଣସ୍ୟ ଦ୍ରବିଣಂ ରାଧା ରାଧାୟಂ ଦ୍ରବିଣ ହରିಂ ଜୀବନେନ ଧନ୍ୟ ନିତ୍ୟ ରାଧାକୃଷ୍ଣಂ ଗତି ମର୍ମମ୍। ଆମେ ଆସିଲୁ ମନ୍ଦିର ସାଙ୍ଗମାନେ। ଏ ମୋ ଦିଅର, ହଁ, ଇଏ ମୋ ଦିଅର, ମୁଁ ତା ଗେଲ ଭାଉଜ। ତମେ କୁହ, ତମେ କୁହ, ତମେ କୁହ ଟିକେ ଗେଲ ଭାଉଜ ବିଷୟରେ।
ବହୁତ ଭଲ ପାଏ ମୋ ଭାଉଜ।
ହଁ, ବହୁତ ଭଲ ପାଏ ମୁଁ ମୋ ଦିଅରକୁ।
ହଁ, ଲେଟ୍ ନାହିଁ।
ତ ସାଙ୍ଗମାନେ, ଆମେ ଆସିଥିଲୁ ରାଧାକୃଷ୍ଣ ମନ୍ଦିର, ଯେଉଁଟାକି ମାନେ ଠାକୁର ଏଯାଏ ଆସିନାହାନ୍ତି। ଠାକୁର ଆଉ 2 ଦିନ ହେବ, ମାନେ 25ରେ ଶେଷ। ତ 25ରେ ଶେଷ, ସେଇଦିନ ଠାକୁର ଏଠି ବସିବେ। ତ ଏବେ ପୂଜା ପାଠ, ହୋମ, ଯଜ୍ଞ, ନାଚ ଗୀତ ପୁରା ଚାଲିଛି। ଆଉ ଅନ୍ନପ୍ରସାଦ 5 ଦିନ ପୁରା ଲଗାତାର ଚାଲିଛି। ସେପଟେ ଲୋକମାନେ ଏବେ ବି ଖାଉଛନ୍ତି। ଆମେ ତ ଆସିଥିଲୁ 1, 1:30 ବେଳକୁ। ଏବେ ବି ଲୋକମାନେ ସବୁ ଆସିକି ଖାଉଛନ୍ତି। ଆଉ 25 ତାରିଖରେ ବୋଧେ ଶେଷ ହେବ, ସେଇଦିନ ଠାକୁର ଏଠି ମାନେ ବସିବେ, ମାନେ ପ୍ରବେଶ ହେବେ। ସେଦିନ ଆସ୍ଥାନ ତାଙ୍କର ଗ୍ରହଣ କରିବେ। ଆଉ ଯଜ୍ଞ ଏଇଟା କାଲିଠୁ ଷ୍ଟାର୍ଟ ହେବ ଯଜ୍ଞ, ଯେ କାଲି 5 ଦିନ ତ ଆଉ କରିହେବନି ନା, ତେଣୁକରି 2 ଦିନ ହେବ। ଆଉ କାଲିଠୁ ହେବ ବୋଧେ। କାଲି ହେଉଛି 23 ତାରିଖ, 24, 24, 24, 25 2 ଦିନ ହେବ। ଆଉ ଏଇଠି ହେବ ଯଜ୍ଞ, ମାନେ ସେଇଟା କୁଞ୍ଜ କରାହେଇଛି ଅଲରେଡ଼ି। ଆଉ ଏଠି ଏବେ ଯଜ୍ଞ ହୋମ କ'ଣ କ'ଣ ହେବ, ଆଉ ଜିନିଷପତ୍ର ସବୁ ରେଡ଼ି ହେଇକି ଅଛି, ରେଡ଼ି ହେଇକି ଅଛି ଏପଟେ ମନ୍ଦିର। ଆଉ ଟାଇମ୍ ଦେଖନ୍ତୁ, 2:30 ହେଇସାରିଲାଣି। ଆଉ ଏମାନେ ଟିକେ ଶାନ୍ତିରେ ଏଠି ଖାଇ ଖାଇ ପିଇକି ଆସିକି ସବୁ ବଇଛନ୍ତି। ଇ ବାବୁ କୁଆଡ଼େ କେମିତି ପଳେଇ ଯାଇଥିଲେ। ବଢ଼ିଆ ପବନ ହେଉଛି ନା ଏଇଠି।
ତ ସାଙ୍ଗମାନେ ଦେଖନ୍ତୁ, କେତେ ସାରା ଲୋକ ଖାଇ ପିଇକି ଗଲା ପରେ ବି ଆହୁରି କିଛି ଲୋକ ଅଛନ୍ତି, ପଛରେ ଖାଉଛନ୍ତି। ଆଉ ମାନେ ହଜାର ହଜାର ଲୋକ ପାଇଁ ପୁରା ଅନ୍ନ ଭୋଗ ରୋଷେଇ ଅଛି ସବୁଦିନ, ପହରଦିନ, କାଲି, ଆଜି। ଆମେ ତ କାଲି ଜାଣିନଥିଲୁ, ଆଜି ଜାଣିଥିଲୁ। ଆଜି ରୋଷେଇ ହେଇନଥିଲା ଘରେ, ଏଇଟା ଖାଇଦେଲି। ଆଉ ତାପରେ ସେ ବାହାନାରେ ଏମାନଙ୍କୁ ବି ଡାକିଦେଲି, କାରଣ ଠାକୁରଙ୍କ ଭୋଗ ସମସ୍ତଙ୍କ ଭାଗ୍ୟରେ ନଥାଏ, ହଁ କି ନାହିଁ? ୟାର ମୋବାଇଲରୁ ଫୁର୍ସତ ନାହିଁ ସାଙ୍ଗମାନେ। ଏଇଟା କିଛି ହେଇନି, କାଲିକି ହେବ, ପରଦିନ ଲାଷ୍ଟ। ଯାହା କିଛି ହେବ ସବୁ ପରଦିନ ହେବ। ତ ବଢ଼ିଆ ପ୍ରାଙ୍ଗଣ, ମାନେ ଆମ ଘର ତଳେ ହିଁ। ହେଇସାରିଲା ପରେ ଗୋଟେ ଦିନ ମନ୍ଦିର ଦେଖେଇ ଆସିବ ମାମୁନି, ଦେଖେଇଦେଲେଣି।
ତ ସାଙ୍ଗମାନେ, ଏଇଠି ନାନୀ ଟିକେ ମୋର ଭିଡ଼ିଓ ନେଉଥିଲା। ତ ଏଇଠି ଦେଖିପାରୁଥିବେ, ଏଇଟା ଶେଷ ଦିନ ଏଠି ହୋମ ଯଜ୍ଞ ହେବ, ଯେଉଁଦିନ ଠାକୁରଙ୍କୁ ପ୍ରାଣ ପ୍ରତିଷ୍ଠା କରାହେବ, ଠାକୁରଙ୍କ ନୂଆ ବିଗ୍ରହ ପ୍ରତିଷ୍ଠା। ମାନେ ନୂଆ ବିଗ୍ରହ ମାନେ କ'ଣ? ହଁ, ଏଇଟା ନୂଆ ମନ୍ଦିର, ନୂଆ ବିଗ୍ରହ। ଆଉ ତ ଏଇଠି ଦେଖିପାରୁଥିବେ, ଗୋଟେ ଛୋଟ କୂଅଟେ ବି କରାହେଇଛି। ବହୁତ ପାଖରେ ପାଣି ଅଛି, ମାନେ ଏଇଟା ପାଣି ଏରିଆଟା ପାଖରେ, ଚାରିଆଡ଼େ ପାଣି ହିଁ ପାଣି ଏଠି। ତ ଦେଖିବେ ତ କେତେ ପାଖରେ ପାଣି। ଆଉ ଏଇଠି ଠାକୁରଙ୍କୁ ରଖା ହେଇଛି ସାଙ୍ଗମାନେ। ଠାକୁରଙ୍କୁ ଏଇଠି ପୂଜା ଅର୍ଚ୍ଚନା କରିକି ତାଙ୍କର ସବୁ କରିକି ଏଇଠି ତାପରେ ଭିତରକୁ ଶେଷ ନିଆହବ। ସାଙ୍ଗମାନେ, ମନ୍ଦିରର କିଛି ସମୟ ବସିଲା ପରେ ଆମେ ଚାଲିଲୁ ନାନୀର ରୁମ୍କୁ। ନାନୀର ରୁମ୍ ଏଇ ପାଖରେ ହିଁ, ମନ୍ଦିର ପାଖରେ ହିଁ। ତ ଆମେ ଚାଲିଲୁ ରୁମ୍କୁ। ଆଉ ରୁମ୍କୁ ଚାଲିଲା ପରେ ଦେଖନ୍ତୁ, ତାଙ୍କ ଭଡ଼ା ମାନେ ତାଙ୍କ ଘର ମାଲିକଙ୍କ ଝିଅ ଆଉ ଯିଏ ଭଡ଼ାରେ ଉପରେ ରହୁଛନ୍ତି ତାଙ୍କ ପୁଅ ନା କ'ଣ, ସେମାନେ କେମିତି ହେଉଛନ୍ତି ତାଙ୍କୁ ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ତାଙ୍କ ଟିକେ ମସ୍ତି।
ଚାଲ।
ହାତ ଧରୁଛି। ହଁ, ଆଣ।
ଜାଣୁଛି, ସବୁ ବୁଦ୍ଧି ଜାଣୁଛି।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା ଆଚ୍ଛା।
ଚାଲ ଚାଲ।
ଆଚ୍ଛା।
ଧୀରେ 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 ଧୀରେ।
କିଏ ଆଇଲା ଦେଖେ, କିଏ ଆଇଲା ଦେଖେ।
ଗାର୍ଗୀ ଦେଖେ କହୁନୁ।
ତ ସାଙ୍ଗମାନେ, ତାପରେ ଆମେ ପଳେଇ ଆସିଥିଲୁ। ଆଉ କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟ ଜଣାଇବେ। ଆଉ କ'ଣ କହିବି, ବାଏ ବାଏ। କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟ ଜଣାଇବେ ସାଙ୍ଗମାନେ।